ଡିସେମ୍ବର 4 ତାରିଖରେ ପୁରୀ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ପୂର୍ବରୁ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୁରୀରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି DGP YB Khurania. Puri Blue Flag Beach ଆୟୋଜିତ ଭାରତୀୟ ନୌସେନା ଦିବସରେ ଯୋଗଦେବେ ରାଷ୍ଟ୍ରପତି। ଏହା ସହିତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ହେବ। 24 ସାମୁଦ୍ରିକ ଜାହାଜ, 40 ଏୟାରକ୍ରାଫ୍ଟ, ଲେଜର ଶୋ ପ୍ରଦର୍ଶିତ ହେବ। ଏଥିପାଇଁ 80 ପ୍ଲାଟୁନ୍ ଫୋର୍ସ ଏବଂ 300 ଅଧିକାରୀ ମୁତୟନ ହେବେ। ଭୁବନେଶ୍ୱରରୁ ପୁରୀ ଟ୍ରାଫିକ୍ ବ୍ୟବସ୍ଥା, ସିସିଟିଭି କ୍ୟାମେରା, ବିଭିନ୍ନ ସ୍ଥାନରେ କଣ୍ଟ୍ରୋଲ ରୁମ୍ କରାଯିବ। ସହର ଭିତରେ ଟ୍ରାଫିକ୍ ବ୍ୟବସ୍ଥା ସମୀକ୍ଷା କରାଯାଇଛି। ନୌସେନାର ଅପରେସନାଲ ଡେମୋ ଏକ୍ସରସାଇଜ ଦେଖିବା ପାଇଁ ପୁରୀ ବେଳାଭୂମିରେ ବିଭିନ୍ନ ଜୋନ୍ କରାଯାଇଛି। ଲୋକଙ୍କୁ ପାଣି ମଧ୍ୟକୁ ନଯିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ସେହିପରି କ୍ୟାମେରା ଓ ଡ୍ରୋନ୍ ବ୍ୟବହାର ଉପରେ କଟକଣା ଲାଗିଛି। ରାଷ୍ଟ୍ରପତିଙ୍କ ସହିତ ନୌସେନା ଅଧିକାରୀ ଓ ବିଭିନ୍ନ ନିମନ୍ତ୍ରିତ ଅତିଥିଙ୍କୁ ମିଶାଇ 7500 ଅତିଥି ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତା 4 ଡିସେମ୍ବରରେ ପୁରୀରେ ବ୍ଲୁ ଫ୍ଲାଗ ବିଚ୍ ଉପରେ ନେଭି ଡେ ଅବଜର୍ଭ କରାଯାଉଛି। ସେଥିପାଇଁ ଆର୍ମ ଫୋର୍ସେସ୍ ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ମହୋଦୟ ଏଠି ଉପସ୍ଥିତ ଥିବେ। ଅନ୍ୟ ଭିଆଇପି ମାନେ ଏଠି ଉପସ୍ଥିତ ଥିବେ। ଭାରୀ ସଂଖ୍ୟାରେ ଜନସାଧାରଣ ପୁରୀରେ ସେଦିନ ନେଭାଲ ଡେମୋର ଉପଭୋଗ କରିବ। ସେଥିରେ ପ୍ରାୟ 24 ଖଣ୍ଡ ସମୁଦ୍ରୀ ଜାହାଜ और ପାଖାପାଖି 40 ଖଣ୍ଡ ଏୟାରକ୍ରାଫ୍ଟ ପାର୍ଟିସିପେଟ୍ କରିବେ। ଲେସର ଶୋ ସେଥିରେ ରହିବ। ସେଥିପାଇଁ ଯେଉଁ ଆମର ପୁଲିସ ତରଫରୁ ଆରେଞ୍ଜମେଣ୍ଟ କରାଯାଉଛି, ସେଇଟା ରିଭ୍ୟୁ କରିବା ପାଇଁ ଆଜି ମୁଁ ପୁରୀ ଆସିଥିଲି। ଭୁବନେଶ୍ୱରରୁ ପୁରୀର ଟ୍ରାଫିକ୍ ବ୍ୟବସ୍ଥା, ପୁରୀ ସହରରେ ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂର ବ୍ୟବସ୍ଥା, ସି ବିଚ୍ ଫ୍ରଣ୍ଟରେ ଯେଉଁଠି ନେଭି ଡେ ଅବଜର୍ଭ କରାଯିବ, ଭିଆଇପି ମାନର ବସିବାର ବ୍ୟବସ୍ଥା, ଜନସାଧାରଣର ବସିବାର ବ୍ୟବସ୍ଥା, ସେସବୁ ମୁଁ ଆଜି ରିଭ୍ୟୁ କରିଛି। ଓଡ଼ିଶା ପୋଲିସ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଉଛି। ପ୍ରାୟ 80 ପ୍ଲାଟୁନ୍ ଖଣ୍ଡ ଆମର ଫୋର୍ସ ଡିପ୍ଲୟ ହେବ।